ରଞ୍ଜନ ବେହେରା, ଖଣ୍ଡପଡ଼ା ବ୍ଲକ ଯୁବ ବିଜେଡି ସଭାପତି। ଆଜି ଆମର ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାକ୍ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ 22 ଗୋଟି ପଞ୍ଚାୟତରୁ 39 ଜଣ ସରପଞ୍ଚ ସମିତି ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି, ଯୁବ ସଭାପତି, ମହିଳା ସଭାପତି ଏବଂ ଛାମୁଆ ସଂଗଠକ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଯେ ଆମର କିଭଳି ଭାବେ ବିଜୁ ଜନତା ଦଳର ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦୀର୍ଘ 20 ବର୍ଷ ଧରି ଯିଏ ସଂଗଠନକୁ ଗତିଶୀଳ କରାଇଛନ୍ତି ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଂଗଠନ ଚାଲୁଥିଲା, ସେହି ସମୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେବେଠାରୁ ବିଜୁ ଜନତା ଦଳର ପ୍ରତ୍ୟେକ 378 ଗୋଟି ୱାର୍ଡରେ ସଂଗଠନ କିଭଳି ଭାବେ ମଜବୁତ ହେଇପାରିବ, ସେଥିପାଇଁ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବେ ଏବଂ ଆମର ବିଜୁ ଜନତା ଦଳ, ଯାହାକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ୱତନ୍ତ୍ର ଗଡ଼, ଏଇ ଗଡ଼କୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ୱାର୍ଡ ସ୍ତରର କର୍ମକର୍ତ୍ତା ମାନେ ଜଣେ ଜଣେ ସିପାହୀ ହେଇ ବିଜୁ ଜନତା ଦଳକୁ ପ୍ରତ୍ୟେକ ୱାର୍ଡ ସ୍ତରରୁ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ କରିବେ।
ଉପମା ବେହେରା, ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା। ପ୍ରସ୍ତୁତି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛୁ। ତତ୍ସହିତ ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆମ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଯଦି ଖଣ୍ଡପଡ଼ାର ବିଧାୟକ ରୂପେ ଟିକେଟ ପ୍ରଦାନ କଲାଗଲେ ଆମେ ଖଣ୍ଡପଡ଼ାବାସୀ ବହୁତ ସହଯୋଗ କରିବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ତାଙ୍କୁ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ପାଇବୁ ଏବଂ 22 ଗୋଟି ଆମ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି, ଛାତ୍ର ସଭାପତି ଏବଂ ଖଣ୍ଡପଡ଼ା ଏନ୍ଏସିର ଜନପ୍ରତିନିଧିମାନେ ଆମର ଶିଶିର ଭାଇଙ୍କୁ ଟିକେଟ ଦେଲେ ଆମେ 50,000 ଭୋଟରୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜୟଯୁକ୍ତ କରାଇବୁ। ଏତିକି ମୋର ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଖଣ୍ଡପଡ଼ା ବ୍ଲକର ବିଧାୟକ ରୂପେ ଆମର ଶିଶିର କୁମାର ଭାଇ, ଶିଶିର କୁମାର ସାହୁଙ୍କୁ ଭୋଟ ଦିଅନ୍ତୁ। ଏତିକି ମୋର ନିବେଦନ ଏବଂ ପ୍ରାର୍ଥନା କରୁଛି।
ଆଚାର୍ଯ୍ୟ, ଗଡ଼େଇସାହି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆଜି ଯୋଉ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆମେ ଏଠି ଅନୁଷ୍ଠିତ କରିଛୁ, ଆମର ମୁଖ୍ୟ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ପ୍ରିୟ ଉପାଧ୍ୟକ୍ଷ ଅଛନ୍ତି, ଯିଏକି 20 ବର୍ଷ ବିଜୁ ଜନତା ଦଳକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସଂଗଠିତ କରି ରଖିଛନ୍ତି, ତାଙ୍କୁ ଯଦି ସେମାନେ ଟିକେଟ ପ୍ରଦାନ କରନ୍ତି, ତାହେଲେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 22 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସମସ୍ତ ଛାମୁଆ କର୍ମୀ, ଯୁବ, ଛାତ୍ର ସମସ୍ତେ ଆମେ ଏକତ୍ରିତ ହୋଇ ଲଢ଼ିବୁ ଆଉ ମାନ୍ୟବର ଉପାଧ୍ୟକ୍ଷଙ୍କୁ ବିପୁଳ ପରିମାଣ ଭୋଟରେ ନିଶ୍ଚିତ ଭାବରେ ବିଜୟୀ କରିବୁ। ଏଠି ଆମେ ଶୁଣିବାକୁ ମଧ୍ୟ ପାଉଛୁ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯଦି ଲେଡିଜ୍ ସିଟ୍ ମଧ୍ୟ ହୁଏ, ଆମର ଯିଏ ମହିଳା ସଭାପତି ଅଛନ୍ତି ଖଣ୍ଡପଡ଼ା ବ୍ଲକର ଶ୍ରୀମତୀ ମିନତୀ ସାହୁ, ସେ ମଧ୍ୟ ହକଦାର ଅଛନ୍ତି। ଦୁଇଟି ଜାଗା ଟିକେଟ ଦେବା ପାଇଁ ସେ ନିଷ୍ପତ୍ତି କରୁଛନ୍ତି। ଗୋଟେ ପୁରୁଷ, ଯଦି ପୁରୁଷ ସିଟ୍ ହୁଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଶିଶିର ସାହୁଙ୍କୁ ଦିଆଯାଉ, ନାହିଁ ଯଦି ଲେଡିଜ୍ ସିଟ୍ ସେ ଦେବେ, ତାହେଲେ ମିନତୀ ସାହୁଙ୍କୁ ମଧ୍ୟ ଏଠି ସେ ହକଦାର ଅଛନ୍ତି, ଜଣେ ଭଲ ନେତ୍ରୀ, ମହିଳା ନେତ୍ରୀ। ତେଣୁ ତାକୁ ମଧ୍ୟ ଟିକେଟ ଦେଲେ ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼ିକି ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜୟୀ କରିବୁ।
ପ୍ରିୟଦର୍ଶିନୀ ପ୍ରଧାନ, ଖଣ୍ଡପଡ଼ା ଏନ୍ଏସି ୱାର୍ଡ ନମ୍ବର 11ର କାଉନସିଲର, ଖଣ୍ଡପଡ଼ା ଏନ୍ଏସିର ଛାତ୍ର ସଭାପତି। ମୁଁ ଭାବେ ଯେ ରାଜନୀତିରେ ଆମେ ବହୁତ ଲୋକଙ୍କ ସାଙ୍ଗରେ ମିଶିକି କାମ କରିବା, ଆଉ ମୁଁ ସୌମ୍ୟ ବାବୁଙ୍କୁ ଆଉ ଶିଶିର ଭାଇଙ୍କୁ କେବେ ଗୋଟେ ଲେବୁଲରେ ଦେଖିନି, କମ୍ପାରିଜନ୍ କରିବାକୁ ଚାହେଁନି। ଶିଶିର ଭାଇ କ'ଣ, କାହାକୁ ବି ମୁଁ ସୌମ୍ୟ ବାବୁଙ୍କ ସାଙ୍ଗେ ତୁଳନା କରିବିନି କି କମ୍ପାରିଜନ୍ କରିବିନି। ସୌମ୍ୟ ବାବୁ ସୌମ୍ୟ ବାବୁଙ୍କ ଜାଗାରେ, ଶିଶିର ଭାଇ ଶିଶିର ଭାଇଙ୍କ ଜାଗାରେ। ତେଣୁ ଦଳ ଯାହାକୁ ନିଷ୍ପତ୍ତି ନେବ, ଆମେ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। କିଛି ନାହିଁ, ସେ ଜଣେ ବହୁତ ଉଚ୍ଚ ଶିକ୍ଷିତା, ଭଲ ବୁଝିବେ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଆମର ସାଧାରଣରେ ରହିବ। ଯେହେତୁ ଆମେ ଶିଶିର ଭାଇଙ୍କ ସହିତ ମିଶିକି କାମ କରିଛୁ, ସୌମ୍ୟ ବାବୁଙ୍କ ସାଙ୍ଗରେ ଯେତିକି ଦିନ ହଉ ପଛେ କାମ କରିଛୁ, ଆମେ ଚାହିଁବୁ ଯେ ଆମର ଲୋକମାନେ ହୁଅନ୍ତୁ ବୋଲି। ସାଧାରଣରେ ଯାହା ବର୍ତ୍ତମାନ ଲୋକମାନଙ୍କର ଦାବି ଅଛି ଯେ ଶିଶିର ଭାଇ ହୁଅନ୍ତୁ ବୋଲି, କିନ୍ତୁ ଦଳର ବି ତ ଅଛି ନା, ତାଙ୍କର କେତେ ଇଣ୍ଟେଲିଜେନ୍ସ ଅଛନ୍ତି, ତାଙ୍କର ବହୁତ ପ୍ରକାର ସର୍ଭେ କରିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି। ତେଣୁ ମହିଳା କାର୍ଡ଼ ଯଦି ଖେଳିବେ।
ଏଠି ଖଣ୍ଡପଡ଼ାରେ, ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ସେଇ ସମାନ କଥା ରହିବ ଯେ ଜଣେ ଉଚ୍ଚ ଶିକ୍ଷିତା ହେଇଥିବା ଦରକାର, କାରଣ ସବୁ ଜାଗାରେ ଭଏସଟା ଦରକାର ରେସ୍ କରିବା ପାଇଁ। ମାନେ ମୋର ଲୋକମାନେ କ'ଣ ଚାହୁଁଛନ୍ତି, ସେଟା ମୋର ଭଏସଟା ଦରକାର। ମୁଁ କେତେ ଇଣ୍ଟରେଷ୍ଟ ନେଇକି, ହଁ, ନିଶ୍ଚିତ ଭାବରେ ସମର୍ଥନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରାର୍ଥୀ ଭାବରେ ଚୟନ କରିବେ, ଆମେ ତାଙ୍କୁ ସମର୍ଥନ।